ନମସ୍କାର, very very sweet morning. 14 May, Thursday. ଆଜି ହେଉଛି ବୃଷ ସଂକ୍ରାନ୍ତି। ରବିନାରାୟଣ ବୃଷ ରାଶିକୁ ଆସୁଛନ୍ତି। ଏବେ ଫାଇନାନ୍ସ ରିଲେଟେଡ଼ କିଛି କାମ ହେବ। ବ୍ୟାଙ୍କର, ଷ୍ଟେଟ୍ ବ୍ୟାଙ୍କ, ସବୁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନର ଫାଇନାନ୍ସ ରିଲେଟେଡ଼ ବହୁତ ଆକ୍ଟିଭ ହେବ ଆଉ କିଛି ନୂଆ ପଦକ୍ଷେପ ନିଆଯିବ। ସମସ୍ତଙ୍କ ପାଇଁକି ମଧ୍ୟ ହେବ। କର୍ପୋରେଟରେ ମଧ୍ୟ କିଛି ଏବେ ଚାଲିଛି, ଇକୋନୋମିକ୍ କ୍ରାଇସିସ୍ ମଧ୍ୟ ଚାଲିଛି। ଷ୍ଟିଲ୍ କିଛି ନୂଆ ନୀତି ହେବ, ନୂଆ କାମ ହେବ ଫାଇନାନ୍ସକୁ ନେଇକି। ଲୋକମାନେ ଫାଇନାନ୍ସରେ କେମିତି, ଫାଇନାନ୍ସରୁ କେମିତି ଲାଭ ମିଳିବେ ସମସ୍ତଙ୍କୁ। ଏବେ ଯେହେତୁ ଶୁକ୍ରଙ୍କ ଘରକୁ ଆସିଛି, ଏକ ନୂଆ ବାଟ ଦେଖିବେ, ଏକ ନୂଆ ଆର୍ଟିଷ୍ଟିକ୍ ୱେରେ ଭଲ ସ୍ପିଚ୍, ଭଲ କଥାବାର୍ତ୍ତା କରିକି ଲୋକ ଯଦି ଚାହିଁବେ କିଛି ପଇସା ଇନକମ୍ କରିବା ପାଇଁକି, ଏଇ ସମୟରେ ଆପଣ କରିପାରିବେ। ନହେଲେ ସିଧା ୱେରେ ହେବା ଡିଫିକଲ୍ଟ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ରିଲେଟେଡ଼, ଯେହେତୁ କୃତିକା ନକ୍ଷତ୍ରକୁ ରବିନାରାୟଣ ଆସୁଛନ୍ତି, ରବି ନିଜ ଏ ହେଉଛି ମଧ୍ୟ ରବିଙ୍କ ନିଜ ନକ୍ଷତ୍ର ହେଲେ ବି ବୃଷ ରାଶିକୁ ଆସୁଛନ୍ତି ଯେତେବେଳେ, ଏଇଟା ଫାଇନାନ୍ସ ଘର ଇଏ ହେଉଛି। ଫାଇନାନ୍ସ ରିଲେଟେଡ଼ ଏଇ ମାସରେ ବହୁତ ବହୁତ ବଡ଼ କିଛି ଚେଞ୍ଜ ହେବ। କିଛି ଲୋକ ପାଇଁ ବହୁତ ଭଲ ହେବ, କିଛି ଲୋକ ପାଇଁକି ଖରାପ ହେବ, କିନ୍ତୁ ସମସ୍ତଙ୍କ ପାଇଁକି ଭଲ ହେବା ଜରୁରୀ। ତ ଏଇଥିରୁ କେମିତି ଭଲ କରିବେ, ଆର ରିମେଡ଼ି ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଶ୍ରୀ ସୁକ୍ତମ ଦୁଇଥର ତିନିଥର ମଧ୍ୟାହ୍ନରେ ଏମିତି ବି ଯଦି ପଢ଼ିବେ, ଫାଇନାନ୍ସ ରିଲେଟେଡ଼ ଆପଣଙ୍କୁ କିଛି ନା କିଛି ବାଟ ବାହାରିବ। ତା ସହିତ ଏଇଟା ସ୍ପିଚ୍ ଘର କୁହାଯାଇଥାଏ। ଆପଣ ସ୍ପିଚ୍ ଯଦି ଠିକ୍ ରଖିବେ, ଦାନ୍ତ ଠିକ୍ ରଖିବେ, ପାଟିକୁ ଠିକ୍ ରଖିବେ, ପାଟିରୁ ସ୍ମେଲ୍ ବାହାରିବନି। ଆଉ ଦାନ୍ତର ଯଦି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିନିଅନ୍ତୁ। ଇଏ ମଧ୍ୟ ଏଇ ଘର ହେଉଛି। ଏସବୁ କରନ୍ତୁ। ତାପରେ ଛୋଟ ଛୋଟ ସବୁ ଆର୍ଟିଷ୍ଟିକ୍ ୱେରେ କିଛି କାର୍ଯ୍ୟ କରିବା ପାଇଁକି ଟ୍ରାଏ କରନ୍ତୁ, ନୂଆ ପ୍ରକାର ରାସ୍ତା ଦେଖନ୍ତୁ, ତାହେଲେ ଆପଣଙ୍କର ମଧ୍ୟ ଫାଇନାନ୍ସ ରିଲେଟେଡ଼ କିଛି ଚେଞ୍ଜ ହେବ। ଆପଣ ଆଜି ସ୍ପେଶାଲି ରବିନାରାୟଣଙ୍କୁ ପୂଜା କରନ୍ତୁ। ଯେତେବେଳେ ଯେଉଁ ପ୍ଲାନେଟ୍ ଟ୍ରାନଜିଟ୍ କରନ୍ତି, ସେଇ ବେଳରେ ରିମେଡ଼ି କଲେ ବହୁତ ଶୁଭ ହୁଏ। ଆପଣ ଗୁଡ଼ ଜଳ, ଗଙ୍ଗା ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଗାୟତ୍ରୀ 108 ଥର ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। 5ଟା 11 ହେଉଛି ସୂର୍ଯ୍ୟ ଉଦୟ ସମୟ। ଆପଣଙ୍କର ଆଜିର ଶୁଭ ସମୟ ହେଉଛି 5ଟା 15ରୁ 6ଟା, 9ଟା 33ରୁ 11ଟା 17, ସନ୍ଧ୍ୟା 6ଟା 55ରୁ 9ଟା 8। ଏହି ସମୟରେ ଆପଣ ଉଦୟ ସୂର୍ଯ୍ୟଙ୍କୁ ଆଜି ଏହି ସମୟରେ ତ କିଛି ପୂଜା ପାଠ କରିବେ, କିନ୍ତୁ ଉଦୟ ସୂର୍ଯ୍ୟଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ କେଉଁ ସମୟରେ ରବି ଟ୍ରାନଜିଟ୍ କରୁଛନ୍ତି? ଅପରାହ୍ନ 5ଟା 16ରେ ରବି ନାରାୟଣ କୃତିକା ନକ୍ଷତ୍ରରୁ କୃତିକା ନକ୍ଷତ୍ର କୃତିକା ବୃଷକୁ ଆସୁଛନ୍ତି। ଏହି ସମୟରେ ମଧ୍ୟ ଅସ୍ତ ସମୟ, ଅସ୍ତ ହେଉଛି 6ଟା 14 ଅଛି। ଆପଣ ତା ପୂର୍ବରୁ ଜଷ୍ଟ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ଆଶୀର୍ବାଦ ମାଗନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଉ ଏହି ସମୟରେ ଗାୟତ୍ରୀ ମଧ୍ୟ ପାଠ କରିବେ, ସୂର୍ଯ୍ୟ ଗାୟତ୍ରୀ ପାଠ କରିପାରିବେ।
ପ୍ରତିଦିନ କିଛି ସମୟ ଶାନ୍ତ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, 10 ମିନିଟ୍ କିଛି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭିତରୁ ଆପଣଙ୍କର ଇନର୍ ଇକୋ ଆସିବ। ଆମ ଭିତରେ ଏକ ଗୁରୁ ଥାନ୍ତି। ଗୁରୁ ସବୁବେଳେ ତୁମକୁ ଗାଇଡ଼ କରନ୍ତି। ଶୁଣିବା ପାଇଁକି ଚେଷ୍ଟା କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଡେଲି। ଅନେକ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ନିଜ ପାଖରୁ ମିଳିଯିବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ କରିବାକୁ ପଡ଼ିବ ଆଉ ନୂଆ ପ୍ରକାର କାମ କରିବେ। କିଛି ଅଫର୍ ଆସିବ, କୌଣସି କାମକୁ କିଭଳି କରାଯିବ ଆଦି ଉପରେ ଚିନ୍ତା କରିବେ। ମହିଳାମାନେ ଆଜି ବିଜି ରହିବେ କିଛି ନୂଆ କାମ କରିବା ପାଇଁକି। ଘରର ସଜଡ଼ା ସଜଡ଼ି କରିବେ ଆଉ ବାଲାନ୍ସ କରିବାକୁ ଆପଣଙ୍କୁ ପଡ଼ିବ। ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଘରର କୌଣସି ସିନିୟର ପର୍ସନକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ବୃଷ ରାଶି, ଆପଣ ସ୍ପିରିଚୁଆଲ ହେଇଯିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଯାତ୍ରାକୁ ନେଇକି ଆପଣ କିଛି ଚିନ୍ତା କରିବେ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ବିଭିନ୍ନ କଥାକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ସଦ୍ବୁଦ୍ଧି ମିଳିବ, କୌଣସି ଲୋକ ଗାଇଡ଼ କରିବେ। ଆପଣ ଆଜି ଗୋଲାପ ଜଳରେ ଗଙ୍ଗା ଜଳ ପକାନ୍ତୁ, ତା ସହିତ ଗୁଡ଼ ପକେଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଫାଇନାନ୍ସିଆଲ ତ ଠିକ୍ ଆସିଯିବ, ଆପଣଙ୍କର ଚିନ୍ତା କିଛି ଦୂର ହେବ। କୌଣସି କାମକୁ ଆପଣ ବାଧ୍ୟ ହେବେ କରିବା ପାଇଁକି। କିଛି ନୂଆ ଚିନ୍ତା ଆପଣଙ୍କ ମାଇଣ୍ଡକୁ ଆସିବ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। କିଛି ଅନ୍ନେସେରୀ କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆପଣ ଏଥିରେ ମଧ୍ୟ କେୟାରଫୁଲ୍ ଆଜି ରୁହନ୍ତୁ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଏକ କିଛି ଚେଞ୍ଜ ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି ବିଜନେସରୁ ଲାଭ ମିଳିବ। ନୂଆ ବିଜନେସ୍ କରିବା, କିଛି ଡିସ୍କସନ୍, ଏଇସବୁ କାର୍ଯ୍ୟ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ନୂଆ ପ୍ରକାର ଚିନ୍ତା କରିବେ। ବହୁତ ଭଲ ଦିନ ଆଜି। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, ଆଜି ଯେଉଁ ପ୍ରୋବ୍ଲେମକୁ ଆପଣ ଫେସ୍ କରିବେ, ଅବଶ୍ୟ ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଏକଦମ ଇଭିନିଂ ଆୱାର ପରେ। ହେଲ୍ଥର ଆଜି ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାମରେ ବିଜି ରହିବେ। ଯେତେ ଚାହିଁବେ ରିଲାକ୍ସ, ଆଜି ରିଲାକ୍ସ ହେଇପାରିବେନି। ଆପଣଙ୍କୁ କୌଣସି ଅତି ନିଜ ଲୋକ ସହିତ କିଛି କଳି ଝଗଡ଼ା ଯଦି ଇସ୍ୟୁ ହେଇଛି, ଇଏ ଓଭର ହେଇଯିବ ଇଭିନିଂ ଆୱାରକୁ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ କୌଣସି କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି, ସବୁକିଛି ଠିକ୍ ହେବା ପାଇଁକି ତ ଆପଣ ପଜିଟିଭ୍ ଥଟ୍ସ ନିଅନ୍ତୁ। ଆଉ ପ୍ରତିକାର ସ୍ୱରୂପ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ ପିଲାମାନଙ୍କୁ ନେଇକି, ସ୍ପେଶାଲି ପିଲାମାନଙ୍କର ଏକ୍ସଟ୍ରା ପ୍ରୋଟେକ୍ଟ ଆପଣ ଆଜି ଚାହିଁବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ବୁଦ୍ଧି ଜ୍ଞାନ ଆଜି ସଦ୍ବୁଦ୍ଧି କିଛି ପ୍ରାପ୍ତି ହେବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଲାଲ ଫୁଲ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ବିଜି ରହିବେ, ବିଭିନ୍ନ ପ୍ଲାନିଂ କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଗାଡ଼ି, ଭୂମି ଏଇ ଦିଗରେ କିଛି ନ୍ୟୁଜ୍ ମିଳିବ। ଆପଣଙ୍କର ଆଜି ପରିବେଶର କିଛି ଚେଞ୍ଜ ହେବ। ପ୍ରେସରରେ ଟିକେ ରହିବେ। ଗାଈକୁ ଗୁଡ଼ ଦିଅନ୍ତୁ ଖାଇବା ପାଇଁକି। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। ନୂଆ କଥା, ନୂଆ ଚିନ୍ତା ଆପଣ ମାଇଣ୍ଡକୁ ଆସିବ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। ଆପଣ କିଛି ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏନର୍ଜିରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ନୂଆ ଖୁସି, ଉତ୍ସାହ ବି ମିଳିବ। ଫୋନ୍ କଲ୍ ଦ୍ୱାରା ଆଜି କିଛି ଖୁସି ରହିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, କଥାବାର୍ତ୍ତାକୁ ନେଇକି କିମ୍ବା ଆପଣଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତାକୁ ନେଇ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ କିଭଳି ଆଡ଼ଜଷ୍ଟ କରାଯିବ। ଫାଇନାନ୍ସିଆଲ ଆଜି କିଛି ଡିସିସନ୍ ନେବେ। ଫାଇନାନ୍ସକୁ ନେଇକି ଆପଣ କିଛି ସଜାଡ଼ିବାକୁ ଚାହିଁବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି କିଛି ଚଣାରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ। ମକର ରାଶି, ଖୁସି ରହିବେ। ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଅବଶ୍ୟ ସ୍ଲୋ ପ୍ରୋସେସରେ ହେବ। ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ। ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କର ଆଜି ଫାଦରଙ୍କୁ ନେଇକି ଅବଶ୍ୟ କିଛି ଟେନସନରେ ଆସିବେ। ଦୂରକୁ ଯାଇପାରନ୍ତି କିମ୍ବା ଆପଣଙ୍କର ପିଲାମାନଙ୍କର ସହିତ ଫାଦରଙ୍କୁ ନେଇକି କିଛି ଚିନ୍ତାରେ ପଡ଼ିବ। ଆପଣ ଏଥିପାଇଁ କି କିଛି ନୂଆ ଷ୍ଟେପ୍ ନେବା ପାଇଁ କି ଟ୍ରାଏ କରିବେ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଗୋଡ଼ର ପ୍ରୋବ୍ଲେମ୍ ହେଇପାରେ, କୌଣସି ଜିନିଷରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆଉ ଖର୍ଚ୍ଚ କରିବେ, ଅନ୍ନେସେରୀ କଥାରେ ଫସିଯିବେ। ଆଜି ଫାଇନାନ୍ସିଆଲ କିଛି ଷ୍ଟେପ୍ ନେବା ପାଇଁକି ଟ୍ରାଏ କରିବେ, ଏ ଦିଗରେ କିଛି କଷ୍ଟ ପାଇବେ। ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ। ମୀନ ରାଶି, ଲୋକ ସମ୍ପର୍କ ଭଲ ରହିବ, କୌଣସି ଦିଗରୁ ଲାଭ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।
ରବି ନାରାୟଣଙ୍କର କିଛି ଆପଣ ସଂକ୍ରାନ୍ତିର ହୋମ କରିପାରିବେ, ଆପଣ ଶୁକ୍ରବାର କରିପାରିବେ। ସନ୍ଧ୍ୟାବେଳକୁ ସୂର୍ଯ୍ୟ ଉଦୟ ଅସ୍ତ ଭିତରେ, ଅସ୍ତ ପରେ କରାଯାଏ ନା, ଉଦୟ ଅସ୍ତରୁ ଭିତରେ କରାଯାଇଥାଏ। ଆପଣ ଆଜି ସୂର୍ଯ୍ୟ ଯେତେବେଳେ ରବିନାରାୟଣ ଟ୍ରାନଜିଟ୍ କରିଦେଉଛନ୍ତି, କରିସାରିଲା ପରେ ଆପଣ କରନ୍ତୁ, ନଚେତ ତାର ପ୍ରଭାବ ମଧ୍ୟ ବହୁତ ଆଗରୁ ଆସିଯାଏ। ମଧ୍ୟାହ୍ନ ସମୟରେ ଆପଣ କିଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ହୋମ କରନ୍ତୁ ଘରେ। ଆପଣ କିଛି ଦୀପ, ଘିଅ ଦୀପ ଜାଳିକି ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର, ରବିନାରାୟଣଙ୍କ ସ୍ତୋତ୍ର ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ଆପଣ ରେ ହୋମ ମଧ୍ୟ କରନ୍ତୁ। ଆଜି ଗୁଡ଼ ଖାଦ୍ୟରେ ବ୍ୟବହାର କରନ୍ତୁ। ଷଣ୍ଢ ବା ବୃଷଭକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ। ଏସବୁ କାର୍ଯ୍ୟ, ଛୋଟିଆ ଛୋଟିଆ କାର୍ଯ୍ୟ ଆପଣ ଶ୍ରଦ୍ଧାର ସହିତ କରନ୍ତୁ। ଆପଣଙ୍କର ଏ ମାସ ଭଲରେ କଟିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।